ଅମିତ ଶାହାଙ୍କ ଭବିଷ୍ୟବାଣୀ, ଓଡ଼ିଶାରେ ହେବାକୁ ଯାଉଛି ବିଜେପି ସରକାର। 2024ରେ ଓଡ଼ିଶାରେ ହେବ କି ବିଜେପି ସରକାର? ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଲା ଶାହାଙ୍କ ବୟାନ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଅମିତ ଶାହା କହିଛନ୍ତି, ରାଜ୍ୟରେ ହେବାକୁ ଯାଉଛି ଆମ ସରକାର। ଭୁବନେଶ୍ୱରରେ Modi at 20 dreams meet delivery ପୁସ୍ତକ ଲୋକାର୍ପଣ ଉତ୍ସବରେ ଶାହା କହିଛନ୍ତି ଯେ ଦିନେ ଆମ ପାର୍ଟିକୁ ହିନ୍ଦୀଭାଷୀ ପାର୍ଟି ବୋଲି କୁହାଯାଉଥିଲା, ଏବେ ସାରା ଉତ୍ତର ପୂର୍ବାଞ୍ଚଳରେ ଆମ ପାର୍ଟିର ସରକାର ଚାଲିଛି। ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ବି ଆମ ପାର୍ଟିର ସରକାର ଶାସନ କରୁଛି। ଆଗକୁ ଓଡ଼ିଶାରେ ବି ବିଜେପି ସରକାର ହେବାକୁ ଯାଉଛି ବୋଲି ଶାହା କହିଛନ୍ତି। ସେ ଆହୁରି କହିଛନ୍ତି, ଆମ ପାର୍ଟିକୁ ବେପାରୀ ବଣିଆଙ୍କ ପାର୍ଟି କୁହାଯାଉଥିଲା, କିନ୍ତୁ ଏବେ ସବୁଠାରୁ ଅଧିକ ଦଳିତ ସାଂସଦ ଆମ ପାର୍ଟିରେ ହିଁ ଅଛନ୍ତି। ଲଗାତାର ଦୁଇଥର ପ୍ରଧାନମନ୍ତ୍ରୀ ହୋଇଥିବା ମୋଦି 2024ରେ 2/3 ବହୁମତରେ ଜିତିବେ ବୋଲି ଭବିଷ୍ୟବାଣୀ କରିଛନ୍ତି ଶାହା।
मेरी पार्टी की बात जरूर करना चाहूंगा। हमारी पार्टी को हिंदी भाषी क्षेत्र की पार्टी कहते थे। आज पूरा नॉर्थ ईस्ट भारतीय जनता पार्टी जीती है। गुजरात भी हिंदी भाषी नहीं, वहां पर भी भाजपा की सरकार है। कर्नाटक में भी भाजपा की सरकार है, महाराष्ट्र में भी भारतीय जनता पार्टी की सरकार है और उड़ीसा में भी बनने वाली है। उन्होंने सभी भ्रांतियों को तोड़ने का काम किया। और मित्रों, उन्होंने कहा था, हमारी पार्टी पर थप्पा लगाए थे कि व्यापारियों की पार्टी है, बनियों की पार्टी। आज सबसे ज्यादा दलित सांसद अगर किसी एक पार्टी के साथ है तो भारतीय जनता पार्टी के साथ। सबसे ज्यादा ट्राइबल सांसद अगर किसी एक पार्टी के पास है तो भारतीय जनता पार्टी। और सबसे ज्यादा पिछड़ा समाज के 27 मंत्री किसी भी प्रधानमंत्री की मंत्रिमंडल में बने हैं तो नरेंद्र मोदी के मंत्रिमंडल के अंदर।
ଅମିତ ଶାହାଙ୍କ ଏହି ମନ୍ତବ୍ୟ ପରେ ଓଡ଼ିଶା ରାଜନୀତିରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଯଦିଓ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ବିଧାନସଭାରେ ବିଜେପି ପଛରେ ରହିଛି, ତଥାପି ଅମିତ ଶାହାଙ୍କ ଏହି ବୟାନ ବିଜେପିର ମନୋବଳକୁ ଯେମିତି ବୃଦ୍ଧି କରିଛି, ବିରୋଧୀଙ୍କୁ ହୁଏତ ସେତିକି ଚିନ୍ତାରେ ପକାଇ ଦେଇଛି। Bureau report, Odisha reporter.